ଆଜି 6 ବର୍ଷ ପରେ ବାବୁ ଭାଇଜାନ ପୁଣି ବ୍ୟାକ୍ କଲେ। ତେଣୁ ଲୋକ ବହୁତ ଅପେକ୍ଷା କରିକି ରହିଥିଲେ ଅନୁଭବ ମହାନ୍ତିର ସିନେମା ଦେଖିବା ପାଇଁ। ଆଉ ବିଶେଷ କରି ତାପସ ସରଘରିଆ ଡାଇରେକ୍ଟର। ଆଉ ଜାଣିଥିବେ, ଲଭ୍ଟା ମୟୂରଭଞ୍ଜରୁ ଷ୍ଟାର୍ଟ ହେଇକି ଲଣ୍ଡନ ଯାଇ ପହଞ୍ଚିଛି। ତେଣୁ ଆଜି ଓଡ଼ିଶାରେ ସବୁ ଲୋକ ବହୁତ ଖୁସି ଅଛନ୍ତି। ବାବୁ ଭାଇଜାନ କହିଲେ ଅନୁଭବ ମହାନ୍ତିକୁ ବୁଝାଏ। ଲଭ୍ ଇନ୍ ଲଣ୍ଡନ ଦେଖନ୍ତୁ, ଆସିକି ହଲ୍ରେ ଦେଖନ୍ତୁ, ବହୁତ ସୁନ୍ଦର। ମାନେ ମୟୂରଭଞ୍ଜର ଛଉ, ଯେଟା ପ୍ରସିଦ୍ଧ ଛଉ, ଛଉରୁ ଷ୍ଟାର୍ଟ ହେଇକି ଲଣ୍ଡନ ଯାଇ ଯାଇଛି। ତେଣୁ ବାବୁ ଭାଇଜାନର 6 ବର୍ଷ ପରେ ପୁଣି ବ୍ୟାକ୍, ଲୋକ ବହୁତ ଆଜି ଖୁସିର ମହଲ। ଆଜି ବାଲିଯାତ୍ରା, ରଥଯାତ୍ରା ଟାଇପ୍ର ଭିଡ଼ ସବୁ ହଲ୍ରେ ଓଡ଼ିଶାରେ ଦେଖିବାକୁ ପାଇ। ବାବୁ ଭାଇଜାନ, ବାବୁ ଭାଇଜାନ। ମୋର ତ ପ୍ରଥମ ସିନେମା ସୁନା ଚଢ଼େଇ ରୂପା ଚଢ଼େଇରୁ ମୁଁ ମାଡ଼ ଖାଇବାରୁ ଆରମ୍ଭ ହୋଇଛି। ତେଣୁ ସିନେମାରେ ମାଡ଼ଟା କିଛି ନାହିଁ, ମାଡ଼ ଖାଇବାଟା ଆମର ସବୁ ସିନେମାରେ। କିନ୍ତୁ ମୁଁ ଅନୁଭବ ମହାନ୍ତିଙ୍କ ସହିତ ଅଗସ୍ତିଆରେ ବି କରିଥିଲି, ସେଠି ବି ମାଡ଼ ଖାଇଥିଲି, ଏଠି ବି ମାଡ଼ ଖାଇଲି। ମାଡ଼ ଖାଇବାଟା ବଡ଼ କଥା ନୁହେଁ। ଦର୍ଶକଙ୍କୁ ଯଦି ଖୁସି ଲାଗିବ, ହାତ ତାଳି ବାଜିବ, ସେଇଟା ଆମ ମାଡ଼ ଖାଇବାଟା ବହୁତ ସାର୍ଥକ ହେଇଯାଏ। ଦର୍ଶକମାନଙ୍କୁ କହିବି, ଲଭ୍ ଇନ୍ ଲଣ୍ଡନର କିଛି ଶିଖିବାର ବି ଅଛି। ଲଭ୍ କ'ଣ ଜିନିଷଟା ଆଜିକାଲି ଆପଣମାନେ ଜାଣିଥିବେ, ପେପରରେ, ଟିଭିରେ କେତେ ଲଭ୍ ଇଏ ହେଇକି ସୁଇସାଇଡ଼୍ କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଏଇ ଲଭ୍ ଇନ୍ ଲଣ୍ଡନରେ ଶିଖିବାର ଅଛି, ମୟୂରଭଞ୍ଜରୁ ସେ ଲଭ୍ କରିକି କେମିତି ଯାଇକି ଲଣ୍ଡନରେ ଖୋଜୁଛି। ଲାଷ୍ଟ ଯାଇ ସିନେମାଟା ଦେଖିଲେ ଷ୍ଟୋରିଟା ଜାଣିପାରିବେ। ବହୁତ ସୁନ୍ଦର ରହିଛି। ଆପଣମାନେ 2-3 ଦିନ ପରେ ସବୁଆଡ଼ୁ ରିପୋର୍ଟ ପାଇବେ ଓଡ଼ିଶା ସାରା ଯେ ଅନୁଭବ ମହାନ୍ତି, ଲୋକ ବହୁତ ଦିନ ଜଗିକି ରହିଥିଲେ ଅନୁଭବ ମହାନ୍ତିର। ଆଉ ଅନୁଭବ ମହାନ୍ତିଠୁ ବି ବହୁତ ଲୋକ ଆଶା କରନ୍ତି। ଆଉ ଅନୁଭବ ମହାନ୍ତି, ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ଜାଗା କେହି ନେଇପାରିବେନି।